ଆଜି ରମାଦେବୀ ଏକକ ମହିଳା ବିଶ୍ୱବିଦ୍ୟାଳୟରେ ନୂଆ-ଓ କାର୍ଯ୍ୟକ୍ରମ ଶେଷ ହୋଇଛି। ଅବସରରେ ବିଶ୍ୱବିଦ୍ୟାଳୟର ଡାଟା ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ସମାରୋହର ମୁଖ୍ୟ ଅତିଥି ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ରମାଦେବୀ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ନୂଆ-ଓ'ର ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ରମାଦେବୀ ବିଶ୍ୱବିଦ୍ୟାଳୟରେ ନୂଆ-ଓ କାର୍ଯ୍ୟକ୍ରମ ଗତ ବର୍ଷ ନଭେମ୍ବରରୁ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ଓ ପରୀକ୍ଷା ଚାଲିଥିଲା, ଯାହାର ଆଜି ଉଦ୍ଯାପନୀ ଦିବସ ଥିଲା। ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀଙ୍କର ସାଂସ୍କୃତିକ, କ୍ରୀଡ଼ା, ସାହିତ୍ୟିକ ଦକ୍ଷତା ପ୍ରତିପାଦନ କରାଯାଉଛି। ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ କାର୍ଯ୍ୟକ୍ରମ କରାଯାଉଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଓ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆମର ରମାଦେବୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ଆଜି ତାର ଭାଲିଡେକ୍ଟରୀ ପ୍ରୋଗ୍ରାମ ରହିଛି। କଲଚରାଲ, ସ୍ପୋର୍ଟସ, ଲିଟରାରୀ, ଓଡ଼ିଆ ଭାଷା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ପିଲାମାନଙ୍କ ଭିତରେ ଉତ୍ସାହିତ କରାଯିବ, ତାଙ୍କୁ ପ୍ରମୋଟ କରାଯିବ କିଭଳି ଭାବରେ ସେମାନେ ଆଗକୁ ଯିବେ ବିଭିନ୍ନ ଫିଲ୍ଡରେ। ଏବଂ ୟା ସହିତ ମଧ୍ୟ ଆଉ ଗୋଟେ ଜିନିଷ ରହୁଛି ଟ୍ୟାଲେଣ୍ଟ ସର୍ଚ୍ଚ। କେଉଁ କଲେଜରେ କେଉଁ ଭଳିଆ ପିଲା ଅଛନ୍ତି, ତାଙ୍କୁ ସର୍ଚ୍ଚ କରିକିରି ସରକାରୀ ସ୍ତରରେ, କଲେଜ ସ୍ତରରେ ତାଙ୍କୁ ଆହୁରି ଉପରକୁ ନେବା ପାଇଁ ନିଷ୍ପତ୍ତି ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ଗୋଟେ ଭଲ ପ୍ରୋଗ୍ରାମ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ।
ଆଜି ନୂଆ ଓଡ଼ିଶାର ଭ୍ୟାଲିଡେକ୍ଟରୀ ହେଉଛି ଆଉ ଏଥିରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଲିଟରାରୀ ଆଉ ସ୍ପୋର୍ଟସର ସବୁ ହେଇଥିଲା, ଏହା ତାର ଫାଇନାଲ ଭ୍ୟାଲିଡେକ୍ଟରୀ ହେଉଛି। Honourable Minister of Education, Higher Education ଆମର ଅତନୁ ସବ୍ୟସାଚୀ ସିଏ ଆସୁଛନ୍ତି। ଆଉ ତା ସହିତ ଆମର ଆଜି ମଧ୍ୟ ସେନ୍ସସ୍ ଡାଟା ରିସର୍ଚ୍ଚ ସେଣ୍ଟର ପାଇଁ ମଧ୍ୟ ସେଟା ଇନାଗୁରାଲ ସେଟା ହବ। ତାପରେ ଏଇ ଯେଉଁ ଏହାର ଭ୍ୟାଲିଡେକ୍ଟରୀଟା ହବ।